ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉପାସନା କରିବା। ପିତା, ଆଜି ତୁମର ବାକ୍ୟ ଶୁଣିବା ପାଇଁ ସୁଯୋଗ ଗୋଟି ଧନ୍ୟ ଦେଉଛୁ। ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ କଥା କୁହ, ଆମମାନେ ସେଇ ବାକ୍ୟର ନିଗୂଢ଼ ବିଷୟ ପୁଣି ପ୍ରଭୁ ଗୌରବ ନିମନ୍ତେ ଆମମାନେ ଜଗତରେ ସାକ୍ଷୀ ହୋଇପାରିବୁ। ସେମାନଙ୍କୁ କୃପା ନାମ ପ୍ରାର୍ଥନା କରୁଅଛୁ, ଆମିନ। ଆଜିର ମନୋନୀତ ଶାସ୍ତ୍ର ଆପଣ ଗାଲାତୀୟ ପ୍ରେରିତ ପତ୍ର ପ୍ରଥମ ପର୍ଯ୍ୟନ୍ତ। କିନ୍ତୁ ଘର ମାତାଙ୍କ ପୃଥକ ଥିଲେ ଓ ଆପଣ ଅନୁଗ୍ରହରେ କଲେ ମୋଠାରେ ବାସ କରିବା ନିମନ୍ତେ ସନ୍ତୁଷ୍ଟ, ଯେପରି ମୁଁ ବିଜାତୀୟମାନଙ୍କ ତାହାଙ୍କୁ ପ୍ରଚାର କରେ। ସେ ମନୁଷ୍ୟ ପରାମର୍ଶ ନ କରି ପରେ ନିଯୁକ୍ତ ପ୍ରେରିତମାନଙ୍କ ନିକଟ ଯିରୂଶାଲମ ନ ଯାଇ ସେ ତାହାପରେ ମୁଁ କେଫା ସାକ୍ଷାତ ଦିନ। ଆମେନ୍। ଗୋଟେ ଶୁଣିବା।
ଚିର ମନୋହର ସୁନ୍ଦର ଦେଶ ନୁହେଁ ତୁମ ଚିର ଆବାସ ଗୋ ତୁମ। ସେହି ଅଟେ ସେ କ୍ରନ୍ଦନ ଝରୁ ଗୀତ ପ୍ରତି ପ୍ରାଣୀ ତୋଳି ଏ ପ୍ରିୟ ଦେଶ ସେ ଆଲୋକ ଅପୂର୍ବ ଯାତ୍ରୀ ଗୋ ତୁମ ଚିର ଦେଶର ନାମ ତାର ହୁଏ ନା କଣ ସେ ପ୍ରିୟ ଅଭୁଲା ଦେଶ, ସେ ପ୍ରିୟ ଦେଶ ଅଭୁଲା ଦେଶ, ଏହି ଅଭୁଲା ଦେଶ ସେହି ସରଗ ଯାତ୍ରୀ ଗୋ ଚିର ମନୋହର ସୁନ୍ଦର ଏ ଧରଣୀ ନୁହେଁ ତୁମ ଯାତ୍ରୀ ଗୋ ଲକ୍ଷ୍ୟ ତୁମ ଚିର ମନ ଏକ ସୁନ୍ଦର ଦେଶ ଚିର ଆବାସ ଗୋ।
ଅଂଶଟି ପଠନ ଏ ହେଉଛି ଈଶ୍ୱରଙ୍କର ଏକ ରହିଛି ଆମ ଜୀବନରେ ଦେବା। ଅନେକ ପ୍ରକାର ଥାଏ। ଆମେ ଯେକୌଣସି କାର୍ଯ୍ୟ ତା ମଧ୍ୟରେ ଈଶ୍ୱରଙ୍କୁ ଆମେ କି ପ୍ରକାର ନିଜର ସତ୍ୟତା ବ୍ୟବହାର ଦ୍ୱାରା, ଆଚରଣ, ବିଶ୍ୱସ୍ତତା ଦ୍ୱାରା ଏବଂ ନିଜର ଜୀବନ ଦ୍ୱାରା କିପରି ଈଶ୍ୱରଙ୍କୁ ଗୌରବ ଦେବା, ଏହା ଈଶ୍ୱର ଚାହାନ୍ତି। ସାଧାରଣ ଲୋକମାନେ ସାଧାରଣ ଜୀବନ କାଟନ୍ତି, ଖାଇବା, ପିନ୍ଧିବା ଆଉ ଯେଉଁ କାର୍ଯ୍ୟ ଅଛି। କିନ୍ତୁ ଆମ ଲକ୍ଷ୍ୟ ଯେ ଆମମାନଙ୍କ ଜନ୍ମ କ'ଣ ପାଇଁ ହେଉଛି। ଈଶ୍ୱରଙ୍କ ବାକ୍ୟ କୁହେ, କାର୍ଯ୍ୟ ଯେଉଁମାନେ ମୋର ନିମନ୍ତେ ଆଜି କରନ୍ତି, ସେମାନଙ୍କୁ ମୁଁ ମାତୃ ମନୋନୀତ କରିଅଛି। ଆମମାନଙ୍କର ହେବାର ରହିଛି, ଈଶ୍ୱରଙ୍କ ଗୋଟେ ଉଦ୍ଦେଶ୍ୟ ଆମ ଜୀବନ ପାଇଁ ରହିଛି। କୁହନ୍ତି ତାହା ନୁହେଁ, ବାକ୍ୟରେ ଓଲ୍ଡ ଟେଷ୍ଟାମେଣ୍ଟ ଅର୍ଥାତ୍ ନିୟମ ଦେଖିବାକୁ ଯେ ଈଶ୍ୱର ପର୍ଟିକୁଲାର କେତେ ଜଣଙ୍କୁ ତାଙ୍କର ସେବା, ତାଙ୍କର ନିଅନ୍ତି, ଈଶ୍ୱରଙ୍କର ଗୌରବ ନିମନ୍ତେ ଈଶ୍ୱର ବ୍ୟବହାର କରିବାକୁ ଚାହାନ୍ତି। ଯାହାକୁ ବାଲ୍ୟରୁ, ମାତୃ ଗର୍ଭରୁ ସେ ମୋତେ ଆହ୍ୱାନ କରନ୍ତି। ପାଉଲ ଯେ ପ୍ରକାର କହୁଛନ୍ତି, ଈଶ୍ୱର ପ୍ରତ୍ୟେକଙ୍କର ଜୀବନରେ ତାଙ୍କର ଗୌରବ ନିମନ୍ତେ କିଛି ଉଦ୍ଦେଶ୍ୟ ରଚନା କରି ଲକ୍ଷ୍ୟ ରଖି। ଯଦି ଆମେ ଉଦାହରଣ ସ୍ୱରୂପ ନେବା ପୁରାତନ ଆଉ ଙ୍କର ଜୀବନରେ ତାଙ୍କର ସମୟରେ ମୃତ୍ୟୁ ଶିକା ଭିତରେ ଦେଇ ସେ ଗଲେ। କୌଣସି ଏବ୍ରୀୟ ପୁରୁଷ ପୁଅ ଜନ୍ମକୁ ମାରିଦେବା ପାଇଁ ତାର ବାପା କେମିତି ରଖିଲେ 3 ବର୍ଷ, ଆଉ ତା ରଖିଲେ ଏବଂ ତାପରେ କି ପ୍ରକାର ଆଉ ରଖିପାରିଲେ।
ଇଚ୍ଛା ଅଛି। ତାଙ୍କର ଦେବା ବଞ୍ଚିବା ମରିବା ପାଇଁ ଆସୁ। ଆଜି ଗୋଟେ କଥା କହୁଛି। What is our life? ଆମ କି ମନ ଏହା ଜାଣି ଧନ୍ୟମାନଙ୍କ ହାଲୁକା ପାଇ ତାପରେ ଅମ୍ଳାନ ମୁଁ ରକ୍ଷା କରି ବନ୍ଧୁଗଣ, ଦିନେ ଦିନେ ଯିବା। ସେଇ ଜୀବନ ଆମେ ଜଣା।
ପବିତ୍ର ପ୍ରେମ ତୁମର ବାକ୍ୟ ଆମମାନଙ୍କ ତୁମେ ଗୋଟେ ମାନଙ୍କ ମଧ୍ୟରେ ଦୁଷ୍ଟତା ଅଛି, ଭିତରେ ଆମ ଭିତରେ ପର ସବୁ କରିବା ପ୍ରେମ ଗୁଣ ଆମେ ପାରିବା ନୂଆ ଆମମାନେ ପ୍ରାର୍ଥନା କରୁଛୁ। ଆମ ଏହି ସମସ୍ତ ପ୍ରାର୍ଥନା ପିତା ଆମେନ୍।
ଭିଜନ ପ୍ରସ୍ତୁତ ଆପଣ ସୁଚିନ୍ତିତ ଉତ୍ସାହିତ କରନ୍ତୁ। ଏହି ଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ସୋମବାର 9:30ରେ ପ୍ରସାରିତ ହେଉଛି, ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇ।